ଆମେ ରହିଛୁ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ବାଁସକୋଟ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ। ଏହି ବିଦ୍ୟାଳୟଠାରେ ଖବର ପାଇଲୁ, କିଛି ଖାଦ୍ୟରେ ଝିଟିପିଟି ପଡ଼ିଥିବା ହେତୁ ଛାତ୍ରଛାତ୍ରୀ ଅସୁସ୍ଥ ରହିଥିଲେ। ଏହାର ଖବର ପ୍ରସାରଣ ପାଇଁ ଆମେ ଆସିଥିଲୁ ବିଦ୍ୟାଳୟକୁ। କିନ୍ତୁ ଆମ ସହିତ ଅଛନ୍ତି ଯିଏ ଡବ୍ଲ୍ୟୁ ସାର୍, ତାଙ୍କୁ ଆମେ ପଚାରିଲୁ, ସାର୍, କେତେ ଛାତ୍ରଛାତ୍ରୀ ସ୍କୁଲରେ ଅଛନ୍ତି ଓ କେତେ ପିଲା ପଢ଼ାପଢ଼ି କରୁଛନ୍ତି, କ'ଣ ଟିକେ ଆମକୁ ଟିକେ ତାର ତାଲିକା ଦେବେ। କିନ୍ତୁ ସିଧାସଳଖ ଆପଣ କ'ଣ ମୋତେ ହାରାସମେଣ୍ଟ କରିବା ପାଇଁ ଆସିଛନ୍ତି ବୋଲି ଯିଏ ରହିଛନ୍ତି ଡବ୍ଲ୍ୟୁ, ଡାଇରେକ୍ଟ ଗୋଟେ ସାମ୍ବାଦିକ ଯିଏକି ତାର କର୍ତ୍ତବ୍ୟ ରହିଛି କି କେତେ ଛାତ୍ରଛାତ୍ରୀ ବିଦ୍ୟାଳୟରେ ପଢ଼ୁଛନ୍ତି ତାହା ପଚାରିବା ବି ଭୁଲ କି ଏଠି? ତ ସିଧାସଳଖ ଆମ ସହିତ ଅଛନ୍ତି ଡବ୍ଲ୍ୟୁ ସାର୍। ସାର୍, କ'ଣ କହିବେ ସାର୍, ଆଜି ଯୋଉ ଘଟଣା, ଶୁଣନ୍ତୁ, ଆଜି ଯୋଉ ଘଟଣା ହେଇଥିଲା ନା, ଆଜି ଯୋଉ ଘଟଣା ହେଇଛି, ଘଟଣା କ'ଣ ସାର୍?
ଚଢି ଆସିଲେ।
ଆଜିର ଘଟଣା କ'ଣ ରହିଥିଲା ସାର୍?
ଘଟଣା ତ ମୁଁ ଯେତେବେଳେ ଖବର ପାଇଲି କି ଏମିତି ହେଇଛି ବୋଲି 9ଟା 9:30 ପରେ ମୁଁ ତାପରେ ଆସିଲି। ଆସିକି ପିଲାମାନଙ୍କୁ ପଚରା ପଚରି କରୁଛି, ଟୋଟାଲ ଷ୍ଟାଫ୍ ମାନଙ୍କୁ ପଚରା ପଚରି କରୁଛି। ଆପଣ ହଠାତ୍ ପଚାରୁଛନ୍ତି କ'ଣ, ଆପଣ ହଷ୍ଟେଲ ପିଲାମାନଙ୍କୁ ମରିଗଲା ପରେ ଆସିକି ମୋତେ ଯୋଉ କହିଲେ କଥାଟା ମୁଁ କ'ଣ
ସାର୍, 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 ଗୋଟିଏ କଥା କୁହନ୍ତୁ ସାର୍, ଆପଣଙ୍କର ପ୍ରଧାନ ଶିକ୍ଷକ ବର୍ତ୍ତମାନ ଆଲକୋହଲ ନେଇକି ଅଛନ୍ତି, ଆପଣ ଇନକ୍ୱାରି କେବେ କରିଛନ୍ତି?
ହଁ, ମୁଁ ବହୁତ ଥର ଲେଖିକି ଜଣେଇଛି। ମୋ ତାଙ୍କରି ଡିପାର୍ଟମେଣ୍ଟରେ, ଏଜୁକେସନ ଡିପାର୍ଟମେଣ୍ଟରେ ଏଠି ଗୋଟେ ଲେଡି ଷ୍ଟାଫ୍ ଦେବା ପାଇଁ, ଆପଣ ଜାଣିଛନ୍ତି?
କାହାକୁ ଜଣେଇଛନ୍ତି? ହଁ, ହେଲେ କ'ଣ ଦିଆ ହେଲାନି? ଆପଣଙ୍କର ଅଭିଯୋଗ ବି ପ୍ରଶାସନ ଗ୍ରହଣ କଲେ ନାହିଁ।
ମୁଁ ଏଜୁକେସନ ଡିପାର୍ଟମେଣ୍ଟ ନୁହେଁ ନା, ମୁଁ ଏସ୍ଏସଡି ଡିପାର୍ଟମେଣ୍ଟ, ଆପଣ ଜାଣିଥିବା ଦରକାର।
ବର୍ତ୍ତମାନ ଦାୟିତ୍ୱରେ ଆଜି ଆସିଛନ୍ତି, ତଦନ୍ତ କଲେ, କ'ଣ ରହିଛି ଆଜ୍ଞା?
ମୁଁ ଆପଣଙ୍କୁ ମୁଁ ପିଲାମାନଙ୍କୁ ପଚାରିଲି, ପଡ଼ିଥିଲା ଯୋଉ ଜିନିଷ ସେ ବିଷୟରେ ସେମାନେ ଜଣେଇଲେ।
ପ୍ରକୃତ ଘଟଣା କ'ଣ ରହିଛି ଆଜ୍ଞା?
ଯୋଉ ସ୍ତରରେ ନେଗ୍ଲିଜେନ୍ସ ହେଇଛି, ଖାଦ୍ୟ ପରସା ଯିବା ସମୟରେ କିମ୍ବା ଯିଏ ସେଠି ରହେ, ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆପଣ ଅଧୀର ହେଇଯାଆନ୍ତୁନି, ସବୁ ଜିନିଷ କରାଯିବ।
ସାର୍, ଆପଣଙ୍କୁ ମୁଁ କ'ଣ ଖରାପ ବ୍ୟବହାର କଲି?
ନା, ଆପଣ ଯୋଉ ପ୍ରଥମ କଲେ କ'ଣ, ଆପଣ ପିଲାମାନେ କହିକି ଚଢି ଆସିଲେ ମତେ କହିବା ପାଇଁ।
ଶୁଣନ୍ତୁ ସାର୍, ନାଇଁ ନାଇଁ ସାର୍, ମୁଁ ଆପଣଙ୍କୁ ମୁଁ ଆପଣଙ୍କୁ ସାର୍, ଆପଣଙ୍କୁ ମୁଁ ପଚାରିଲି ସାର୍, ଆପଣଙ୍କର ସ୍କୁଲରେ ଷ୍ଟ୍ରେନ୍ଥ କେତେ ପିଲାଙ୍କର ଟିକେ ଦେଖେଇବେ କି?
କେମିତି ଠିକ କଥା, ଏବେ ଜଣେ ଆସି ମୁଁ କହୁଛି ଏଚଏମ୍ କୁ କୁହନ୍ତୁ, ସେ ନେଇ ଦେଖେ। ମୁଁ କହିଲି ନା ଏଚଏମ୍ କୁ ନେଇକି
ବୁଝିପାରୁଛନ୍ତି? ସାର୍, ଇଏ ଥିଲା ଯିଏ ରହିଛନ୍ତି ବନ୍ଧୁଗାଁ ଦାୟିତ୍ୱରେ ଡବ୍ଲ୍ୟୁ ସାର୍ଙ୍କର, ଯିଏକି କଥା ପଦକେ ମାତ୍ରକୁ ଚିଇଁ ପଡ଼ୁଛନ୍ତି। ତ ଏଠି କୋରାପୁଟ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ପିଲା କିପରି ଉଚ୍ଚତମାନର ଶିକ୍ଷା ପାଇବେ ତାହାକୁ ନେଇ ସରକାର ଅନେକ ଯୋଜନା କରୁଥିବା ବେଳେ ଏପରି ଅଧିକାରୀ ଯଦି ଏପରି ଅଞ୍ଚଳରେ ରହିବେ, ପିଲାମାନଙ୍କର କିପରି ଉନ୍ନତି ହେବ? ତେବେ ଦେଖିବାର କଥା ରହିଲା, ଏ ନୂତନ ସରକାର ଏହି ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହାକୁ ନେଇ ଅପେକ୍ଷା। ବନ୍ଧୁଗାଁରୁ ପାତ୍ର ପିଲେଣ୍ଟି,